Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ତୁମମାନଙ୍କର ମାଇଣ୍ଡରେ ନିହାତି ଭାବରେ ଚାଲିଥିବ କି କେଉଁଠି କେତେ ଫି ରହିଛି ସେଇ ବିଷୟରେ ଜାଣିବା ପାଇଁ, କାହିଁକି ନା ତୁମମାନେ ଗୋଟେ ୟୁନିଭର୍ସିଟି ବା ଗୋଟେ କଲେଜରେ ନିହାତି ଆପ୍ଲାଏ ତ କରିଦେବ, ମାନେ ଚଏସ୍ ତ କରିଦେବ, କିନ୍ତୁ ସେଇ ୟୁନିଭର୍ସିଟି ଆଉ ସେଇ କଲେଜରେ କେତେ କ'ଣ ଫି ରହିଛି କେମିତି ଜାଣିବ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। କାରଣ ୟା ଉପରେ କିଛି ପିଲାମାନଙ୍କର କମେଣ୍ଟ ଥିଲା କି ଆମେ କେମିତି ଜାଣିବୁ ଫିସ୍, ଏଇ କଲେଜରେ ଆଡ଼ମିସନ୍ ଫିସ୍ କେତେ କି ତା'ର ହଷ୍ଟେଲ୍ ଆଡ଼ମିସନ୍ ଫି କେତେ। ତ ସେଇ ବିଷୟରେ ମୁଁ ତୁମମାନଙ୍କୁ କହିବି। ଦେଖ, ଏଇଠି ଯେତେବେଳେ ଚଏସ୍ ଫିଲିଂ କରୁଛ ନା ରେ ପିଲାମାନେ, ଚଏସ୍ ଫିଲିଂ କଲା ପରେ ତୁମମାନଙ୍କର ଏଇଠି 24-25ର କଟ୍ ଅଫ୍ ମାର୍କ ଦେଖାଇ ଦେଉଛି। ଯେଉଁ ଯେଉଁ ୟୁନିଭର୍ସିଟି ବା ଯେଉଁ ଯେଉଁ କଲେଜ ତୁମମାନେ ଏଇଠି ଦେଉଛ, ତା'ର 24-25ର କଟ୍ ଅଫ୍ କେତେ ଯାଇଥିଲା ସେଇଟା ଏଇଠି ଶୋ କରୁଛି। ବାସ୍, ସେତିକି ଜାଣିଲ। ତାପରେ ଏଇଠି ଶୋ କରିଦେଉଛି, ଦେଖିପାରୁଥିବ ଆଡ଼ମିସନ୍ ଫି। ତ ଆମେ ଯେକୌଣସି ୟୁନିଭର୍ସିଟି, ଯେକୌଣସି କଲେଜରେ ଆପ୍ଲାଏ କରିବାକୁ ଯିବା, ତା'ର ଆଡ଼ମିସନ୍ ଫି ଏଇଠି ଶୋ କରିବ, ଆଡ଼ମିସନ୍ ଫି ଶୋ କରିବ। ଓକେ, ଦେଖ, ପ୍ରଥମେ ଦିଆହେଇଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ତ ଉତ୍କଳ ୟୁନିଭର୍ସିଟିର ଆଡ଼ମିସନ୍ ଫି କେତେ? ଆଉ ସବୁବେଳେ ମନେ ରଖିଥିବ, ଅଟୋନମସ୍ କଲେଜ ଅପେକ୍ଷା ୟୁନିଭର୍ସିଟିର ଫି କମ୍। ଉତ୍କଳ ୟୁନିଭର୍ସିଟିର ଆଡ଼ମିସନ୍ ଫି 430 ବୋଲି ଏଠି ଦେଇଦେଇଛି, ହଷ୍ଟେଲ ଫି ଦେଇନାହିଁ। ଠିକ୍ ଅଛି, ହଷ୍ଟେଲ ଫି ହେଇ ହେଇକା 3000, 4000, 5000 ଏମିତି ଥିବ। ହଷ୍ଟେଲ ଫି ବି ଏତେ ଅଧିକ ନଥିବ। ଓକେ, କାରଣ ପ୍ରତିବର୍ଷ ଚେଞ୍ଜ ହେଉଛି ହଷ୍ଟେଲ ଫି। ଆଡ଼ମିସନ୍ ତ ସେଇ ସେମ୍ ରହୁଛି, ହଷ୍ଟେଲ ଫି ଟିକେ ଚେଞ୍ଜ ରହେ। ତ ଏଇଠି ଦେଖିଲ ଉତ୍କଳ ୟୁନିଭର୍ସିଟିର କେତେ ରହିଛି ଆଡ଼ମିସନ୍ ଫି। ରେଭେନ୍ସାର ତ ଆଡ଼ମିସନ୍ ଫି ହିଁ ନାହିଁ। ଓକେ, ଆଡ଼ମିସନ୍ ଫି ଓଡ଼ିଆ ପିଲାମାନଙ୍କ ପାଇଁ ରେଭେନ୍ସାରେ ନାହିଁ। ତାପରେ ସମ୍ବଲପୁର ୟୁନିଭର୍ସିଟି, ଏଠି ଯାହା ବି ଯେଉଁ ଯେଉଁ ୟୁନିଭର୍ସିଟି, ଯେଉଁ ଯେଉଁ କଲେଜ ଦିଆହେଇଛି, ସେଇ ହିସାବରେ ତାର ଆଡ଼ମିସନ୍ ଫି ଏଇଠି ଅଛି। ଦେଖ, ସମ୍ବଲପୁର ୟୁନିଭର୍ସିଟି ଆଡ଼ମିସନ୍ ଫି ନେଉଛି କେତେ? 7720। ଓକେ, ତାପରେ ଆସିଲା ବ୍ରହ୍ମପୁର ୟୁନିଭର୍ସିଟି, 4030। ବ୍ରହ୍ମପୁର ୟୁନିଭର୍ସିଟି ନେଉଛି 4030। ତାପରେ ଆସିଲା ଫକୀରମୋହନ ୟୁନିଭର୍ସିଟି, 3770, 3770। ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ନେଉଛି 75 ଟଙ୍କା। ମାନେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ଅଳ୍ପ ସିଟ୍ ଅଛି ଅବଶ୍ୟ, କିନ୍ତୁ ସେଇଠି ଓଡ଼ିଆ ପିଲାମାନଙ୍କର ଆଡ଼ମିସନ୍ ପଇସା ଟୋଟାଲ୍ ବି ନାହିଁ କହିଲେ ଚଳିବ। ବୁଝିପାରୁଛ? 75 ଟଙ୍କା। ତାପରେ ତୁମମାନଙ୍କର ରହିଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି, 5479 ଟଙ୍କା। ଦେନ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, 5479 ଟଙ୍କା। ରାଜେନ୍ଦ୍ର ୟୁନିଭର୍ସିଟି, 2780 ଟଙ୍କା। ତାପରେ ଏଇଟା ଗୋଟେ ଅଟୋନମସ୍ କଲେଜ। ଅଟୋନମସ୍ ଦେଖ, ଏଇଠି ଅଟୋନମସ୍ କଲେଜର ବି ଫିଟା ଦେଖିଦିଅ। ଅଟୋନମସ୍ କଲେଜରେ ଟିକେ ଅଧିକ ପଇସା ଥାଏ। ଆଡ଼ମିସନ୍ ପାଖାପାଖି ଅଟୋନମସ୍ କଲେଜର 10,000 ପ୍ଲସ୍ ବୋଧେ ରହୁଛି। ଆଉ ସେଇଟା ତୁମେ ସବୁ ୟୁନିଭର୍ସିଟିର ଆଡ଼ମିସନ୍ ଫି କେମିତି ଜାଣିବ ନା, ଏଇଠି ତୁମେ ଯେତେବେଳେ ୟୁନିଭର୍ସିଟି ବା କଲେଜ ଚୁଜ୍ କରିବ ସେତେବେଳେ ଜାଣିପାରିବ। ଏଇଠି ଯେତେବେଳେ ତୁମେମାନେ ୟୁନିଭର୍ସିଟି ବା କଲେଜ ଚୁଜ୍ କରିବ ସେତେବେଳେ ଜାଣିପାରିବ। ଆଉ ତୁମେ ଯଦି ସବୁର ଜାଣିବାକୁ ଚାହୁଁଛ, ଏଇଠି ତୁମେମାନେ ଯଦି ତୁମେ ସେଇ ୟୁନିଭର୍ସିଟିଟା ବା ସେଇ କଲେଜଟା ଚୁଜ୍ ନ କରିବା ପାଇଁ ତୁମମାନଙ୍କର ଇଚ୍ଛା ଅଛି, ଓନ୍ଲି ଆଡ଼ମିସନ୍ ଫି ଜାଣିବାର ଅଛି, ତ ନିହାତି ଭାବରେ ୟା ଉପରେ କ୍ଲିକ୍ କରିକି ଯେଉଁ କଲେଜ, ଯେଉଁ ୟୁନିଭର୍ସିଟିର ଆଡ଼ମିସନ୍ ଫି ଜାଣିବାକୁ ଚାହୁଁଛ, ଜାଣିପାରିବ। କ୍ଲିଅର୍? ୟା ଉପରେ କିଛି ପିଲାଙ୍କର କୋଶ୍ଚିନ୍ ଥିଲା, ଆମେ ଆଡ଼ମିସନ୍ ଫି କେମିତି ଜାଣିବୁ। ଆଉ ହଷ୍ଟେଲ ଫି କଥା ବି ମୁଁ ନିହାତି ଭାବରେ ତୁମମାନଙ୍କୁ କହିବି, ହଷ୍ଟେଲର ଡିଟେଲ୍ସ କେମିତି ରହିବା, ଖାଇବା ପିଇବା ଯାହା ବି ହଉ, କାରଣ ସବୁଠି ସେଇ ସେମ୍ ସିଚୁଏସନ୍ ଥାଏ। ଗୋଟେ କଥା ନିହାତି କହିବି, ୟୁନିଭର୍ସିଟି ଆଉ କଲେଜ ଭିତରେ ଯଦି ଦେଖିବା, କଲେଜରେ ଅଧିକ ପଇସା, କଲେଜରେ ଟିକେ ଅଧିକ ପଇସା ହିଁ ଖର୍ଚ୍ଚ ହୁଏ। କାହିଁକି କୁହାଯାଇଛି କଲେଜ, କାହିଁକି କୁହାଯାଇଛି ୟୁନିଭର୍ସିଟି? ୟୁନିଭର୍ସିଟିରେ କମ୍ ପଇସା ଖର୍ଚ୍ଚ। ଓକେ, ଏଇଠି ଦେଖିପାରୁଥିବ, ଏଇଠି ପ୍ରୁଫ୍ କଲେଜ, ୟୁନିଭର୍ସିଟି ହେଲା। ୟୁନିଭର୍ସିଟି ଭିତରେ ବି ୟୁନିଭର୍ସିଟି ଅଛି ଯେଉଁଥିରେ କି ବହୁତ କମ୍ ପଇସା ଖର୍ଚ୍ଚ ହେଉଛି ଆଉ ଯେଉଁଥିରେ କି ଟିକେ ଟିକେ ଅଧିକ। ଦେଖିପାରୁଥିବ। ବୁଝିଗଲ ଏବେ ଆଡ଼ମିସନ୍ ଫି କେତେ କ'ଣ ତୁମମାନଙ୍କର ଖର୍ଚ୍ଚ ହେଉଛି? ଦେନ୍ ୟାପରେ ମୁଁ ତୁମମାନଙ୍କର ହଷ୍ଟେଲ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି, କାହିଁକିନା କେଉଁ ୟୁନିଭର୍ସିଟି, କେଉଁ କଲେଜରେ ଆପ୍ଲାଏ କରିବା ପୂର୍ବରୁ, ମାନେ ଚଏସ୍ କରିବା ପୂର୍ବରୁ ନିହାତି ତା ବିଷୟରେ ଟିକେ ଜାଣିବା ଉଚିତ।